ଯାତ୍ରାରେ ସୁଦର୍ଶନ ମହାପ୍ରଭୁ ଆପଣମାନେ ଯାତ୍ରା ଦର୍ଶନ କରୁଛନ୍ତି। ଆଜି ଶ୍ରୀ 22 ପାହାଚକୁ ଅତିକ୍ରମ କରି ଆସୁଛନ୍ତି ମହାଜ୍ୱାଳ ସମୁତ୍ପନ୍ନ ଶ୍ରୀ ସୂର୍ଯ୍ୟକୋଟି ସମପ୍ରଭ ଶ୍ରୀ ସୁଦର୍ଶନ ମହାରାଜ। ଆପଣମାନଙ୍କ ଆଗରେ ମୁଁ ସୁଦର୍ଶନ ମହାରାଜଙ୍କୁ ପ୍ରଣତି ଜଣେଇ ମୋ ବାଣୀକି ମୋର ମାଇକ୍ ଦେଉଛି ମୋର ମଦୀୟ ବନ୍ଧୁ ଶ୍ରୀ ସୁଖଦେବ ବାବୁଙ୍କୁ, ସେ ଏଠୁ ଧାରାବାଣୀ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯେ ସ୍ୱୟଂ ଚକ୍ରରାଜ ସୁଦର୍ଶନ ମହାରାଜ, ଯିଏ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଦିବ୍ୟ ଆୟୁଧ। କାହିଁକିନା ବିଷ୍ଣୁ ସହସ୍ର ନାମରେ କହିଲେ ଶଙ୍ଖଭୃତ ନନ୍ଦକୀ ଚକ୍ରୀ ସାର୍ଙ୍ଗଧନ୍ୱା ଗଦାଧର। ଭଗବାନ ବିଷ୍ଣୁଙ୍କର ଚକ୍ର ତେଜିୟାନ ସର୍ବଶକ୍ତିମାନ ଏହି ସୁଦର୍ଶନ ଚକ୍ର। ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଚକ୍ରୀ ସୁଦର୍ଶନ ହେଉଛନ୍ତି। ଏ ବାର୍ତ୍ତାକୁ ଘୋଷଣା କରନ୍ତି। ଭଗବାନ ମହାବିଷ୍ଣୁ ଜଗନ୍ନାଥ ସ୍ୱାମୀଙ୍କର ଯାତ୍ରା ପଥରେ ଯାହା କିଛି ବାଧା ବିଘ୍ନ କ୍ଲେଶ କ୍ଲେଦ କାଳିମା ଯାହା କିଛି ରହିଛି ଅସୁବିଧା, ତାକୁ ସେ ଦୂର କରନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ଏ ସୁଦର୍ଶନ ଇଏ ଦଇତାମାନଙ୍କର ସ୍କନ୍ଧାବଲମ୍ବନ ପୂର୍ବକ ଦଇତାମାନଙ୍କର ସ୍କନ୍ଧରେ ସେ ବାହିତ ହୋଇକି ଆସୁଛନ୍ତି ଏବଂ ସୁନ୍ଦର ଭାବରେ ତାଙ୍କର ସେ ଯେଉଁ ଫୁଲ ଟୋପରାକୃତିର ଯେଉଁ ଫୁଲ ଚୂଳରେ ସଜ୍ଜିତ ହୋଇକି ଆସୁଛନ୍ତି। ଲକ୍ଷାଦିତ୍ୟ ସମପ୍ରଭମ ତ୍ରିଜଗତାମ ଶକ୍ତି ସ୍ୱରୂପମ ପରମ ନାନାଦିଷ୍ଟ ବିକାଶ ନୈକ ନିପୁଣମ ବିଦ୍ୟୁତିତମ ତେଜସା ସ୍ତମ୍ଭାକାର ମାପୂର୍ବ ମାକୃତିଧରମ ଭକ୍ତେ ହି ସଦା ସେବିତମ ଧ୍ୟାୟତ ଚକ୍ର ସୁଦର୍ଶନମ ପ୍ରଭୁ ଜଗନ୍ନାଥସ୍ୟ ଦିବ୍ୟାୟୁଧମ। ଏ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଆୟୁଧ ଇଏ ହେଉଛନ୍ତି ସେଇ ସୁଦର୍ଶନ। ଆପଣମାନେ ତାଙ୍କୁ ଦର୍ଶନ କରନ୍ତୁ। ହୋ ଭଗତେ, ବର୍ତ୍ତମାନ ଆଲୋଟ ଚାମରର ଅପୂର୍ବ ବେଜନ ଭିତରେ ଏବଂ ଦଇତାମାନଙ୍କର ସ୍କନ୍ଧ ଉପରେ ଏପଟେ ଆପଣମାନେ ଦେଖୁଛନ୍ତି ଇଏ ସୁନ୍ଦର ଭାବରେ ନୃତ୍ୟ ଏବଂ ସଙ୍ଗୀତର ପରିବେଶ। ଭଗବାନ ହେଉଛନ୍ତି ନୃତ୍ୟ ଗୀତ ଏବଂ ସଙ୍ଗୀତ ପ୍ରିୟ। ଭଗବାନ ଜଗନ୍ନାଥ ସ୍ୱାମୀଙ୍କୁ ତୃପ୍ତି ଦେବା ପାଇଁ, ତାଙ୍କର ତୃପ୍ତି ବିଧାନ କରିବା ପାଇଁ ଅପୂର୍ବ ଭାବରେ ସଙ୍ଗୀତଜ୍ଞମାନଙ୍କର ଏବଂ କୁଶଳୀ ନର୍ତ୍ତକୀମାନଙ୍କର ସେଇ ସଙ୍ଗୀତ ଏବଂ ନୃତ୍ୟ। କାରଣ ୟାର ପାଞ୍ଚଟି ଅଙ୍ଗ ଥାଏ। କାରଣ ଗୋଟିଏ ହେଉଛି ମଙ୍ଗଳାଚରଣ, ବଟୁ, ପଲ୍ଲବୀ, ଅଭିନୟ ଏବଂ ଶେଷରେ ମୋକ୍ଷ। ଏଇଭଳି ଭାବରେ ଆପଣମାନେ ଯେଉଁ ନୃତ୍ୟର କଳା ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି, ସେଇ ନୃତ୍ୟ ବର୍ତ୍ତମାନ ଅଭିନୀତ ହେଉଛି। ସୁଦର୍ଶନଙ୍କ ମାଧ୍ୟମରେ ଭଗବାନ ସମସ୍ତ ପାପ ରାଶି, ଆସୁରିକ ପ୍ରକୃତି ବିଘ୍ନକୁ ବିନାଶ କରୁଛନ୍ତି। ଇଏ ସୁଦର୍ଶନଙ୍କର ଉତ୍ପତ୍ତି ମତ୍ସ୍ୟ ପୁରାଣରେ ସୂର୍ଯ୍ୟଙ୍କର ସହଧର୍ମିଣୀଙ୍କର ଯେଉଁ ପ୍ରାର୍ଥନା, ହେ ସୂର୍ଯ୍ୟ ଭଗବାନ, ହେ ମୋର ସ୍ୱାମୀ, ତୁମ ତେଜକୁ ମୁଁ ସହିପାରୁନାହିଁ, ଏହାକୁ ପ୍ରଶମିତ କର। କିଛି ଅଂଶ ପୃଥକ ହେଲା। ସେଇ ପୃଥକୀକୃତ ତେଜରୁ ବିଷ୍ଣୁଙ୍କର ସୁଦର୍ଶନ, ରୁଦ୍ରଙ୍କର ତ୍ରିଶୂଳ, ଇନ୍ଦ୍ରଙ୍କର ବଜ୍ର ସୃଷ୍ଟି ହୋଇଥିଲା। ବାମନ ପୁରାଣ ଅନୁସାରେ ଦୁର୍ଦାନ୍ତ ଅସୁରମାନଙ୍କୁ ସଂହାର କରିବା ପାଇଁ ଏକ ତେଜିଆନ ଅସ୍ତ୍ରର ଆବଶ୍ୟକତା ପଡ଼ିଲା। ବିଷ୍ଣୁ ଦେବତାମାନଙ୍କୁ ପରାମର୍ଶ ଦେଲେ, ସମସ୍ତ ଦେବତାଙ୍କର ତେଜ ଏକତ୍ରିତ ହେଲା, ତେଣୁ ସୁଦର୍ଶନ ଚକ୍ରଙ୍କର ସୃଷ୍ଟି ହୋଇଥିଲା। ଓମ୍ ସୁଦର୍ଶନ ମହାଦ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ ଆଗଚ୍ଛନ୍ତୁ ମହାଚକ୍ର ବିଷ୍ଣୁ ମାର୍ଗ ପ୍ରଦର୍ଶୟ। ଏ ଭାରତୀୟ ସଂସ୍କୃତି, ଏ ସୁଦର୍ଶନ ସୁଦୃଶ ଅନ ଏଇଭଳି ଭାବରେ ଏ ଶବ୍ଦଟି ନିଷ୍ପନ୍ନ ଏବଂ ଏ ସୁଦର୍ଶନ ଏ ଉତ୍ତମ ଦର୍ଶନର ପ୍ରଚାର କରୁଛନ୍ତି। ନିଜେ ମଧ୍ୟ ଅତ୍ୟନ୍ତ ସୌମ୍ୟ, ଶାନ୍ତ ଏବଂ ସୁନ୍ଦର ମୂର୍ତ୍ତି ଅଟନ୍ତି। କୋଟି ସୂର୍ଯ୍ୟ ସମ ଅପୂର୍ବ ପ୍ରଭାବ ବିସ୍ତାର କରି, ତେଜକୁ ବିସ୍ତାର କରି ଦଇତାମାନଙ୍କ ସ୍କନ୍ଧାବଲମ୍ବନ ପୂର୍ବକ ଦୁର୍ନିର୍ବାର ଗତିରେ ଶକ୍ତିରଥ ମଣ୍ଡନ କରିବାର ଲକ୍ଷ୍ୟ ଘେନି ବିଜୟ ହେଉଛନ୍ତି। ହୋ ଭଗତେ, ଦେଖ ଦେଖ, ନୟନକୁ ମନକୁ ସାର୍ଥକ କର। ଜଗତର ସଙ୍କଟ ଭଞ୍ଜନ ଏ ସୁଦର୍ଶନ, ଅଜ୍ଞାନ ବିଭଞ୍ଜନ ଏ ସୁଦର୍ଶନ, ଭକ୍ତର ହୃଦୟର ଅନ୍ଧାରକୁ ନାଶ କରିବା ପାଇଁ ମହାପ୍ରଭୁଙ୍କ ସେ ଯାତ୍ରାରେ ଥିବା ବିଘ୍ନ ବିନାଶନ ପାଇଁ ପହଣ୍ଡି ଲୀଳାରେ ଅଗ୍ରାଧିକାର ରହିଛି ତାଙ୍କର। ଓମ୍ ସୁଦର୍ଶନମ ପୁରସ୍କୃତ୍ୟ ବଳଭଦ୍ର ତତଃ ପରମ ସୁଭଦ୍ରାଂଚ ତତୋ ନୀତ୍ୱା ଜଗଦୀଶ ସୁରେଶ୍ୱରମ। ଏ ସୁଦର୍ଶନ କାଳଚକ୍ରର ପ୍ରତିଭୁ ଅଟନ୍ତି, ସମୟର ପ୍ରତିଭୁ ଅଟନ୍ତି। ସମୟର ଗତି ଅବାରିତ, ଅପ୍ରତିହତ, ତେଣୁ ସେ ସର୍ବଦା ଦ୍ରୁତଗାମୀ। ସୁଦର୍ଶନଙ୍କ ଗତିରେ ଏହାର ସୂଚନା ମଧ୍ୟ ନିହିତ ରହିଛି। ଦେଖନ୍ତୁ ଦେଖନ୍ତୁ, ଆପଣମାନେ ଟିକେ ଚାହାନ୍ତୁ, ବର୍ତ୍ତମାନ ଦେବୀ ରଥକୁ ମଣ୍ଡନ କରିବା ପାଇଁ ସୁଦର୍ଶନ କେମିତି ଅତି ସୁନ୍ଦର ଭାବରେ ତ୍ୱରାନ୍ୱିତ ବିଦ୍ୟୁତଧାମ ଗତିରେ ଗତି କରି ଆସୁଅଛନ୍ତି। ମୁଁ ପରବର୍ତ୍ତୀ ଧାରା ବିବରଣୀ ଦେବା ପାଇଁ ମୋର ଅନୁଜପମ ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମାଙ୍କୁ ସବିନୟ ନିବେଦନ କରୁଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଅୟମାରମ୍ଭ ହେଲା ପହଣ୍ଡି ଯାତ୍ରା, ପହଣ୍ଡି ବିଜୟ ଉତ୍ସବ। ରଥଯାତ୍ରାର ଯୋଉ ଯେତେ ଆକର୍ଷଣ ଅଛି, ଆକର୍ଷଣ ମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଆକର୍ଷଣ ହେଉଛନ୍ତି ଏ ପହଣ୍ଡି ବିଜୟ। ପହଣ୍ଡି ବିଜୟର ପ୍ରଥମ ଯାତ୍ରୀ ହେଉଛନ୍ତି ଚକ୍ରରାଜ ସୁଦର୍ଶନ। ଚକ୍ରରାଜ ଉଗ୍ରಂ ସୌମ୍ୟಂ ପ୍ରଶାନ୍ତಂ ମଣିମୟ ମୁକୁଟಂ କୋଟି ବାଳାର୍କ କାନ୍ତିಂ ଯୋଗିନାଙ୍ଗୁଷ୍ଠମାତ୍ରಂ ପୁରୁଷବର ମହତಂ ଆତ୍ମଚକ୍ରାଧିନାଥಂ ଭକ୍ତାନାಂ ବଜ୍ରବର୍ମಂ ଅରିକୁଳବଦନಂ ପ୍ରାଣ ସଂହାର ଚକ୍ରಂ ବନ୍ଦେ ଧର୍ମಂ ନିଦର୍ଶନಂ ହରିମୁଖୋ ପାପାତ୍ମଭୀତ ପ୍ରଦ। ସମସ୍ତଙ୍କର ପାପକୁ ହରଣ କରନ୍ତି ଏ ଚକ୍ରରାଜ ସୁଦର୍ଶନ। ଇଏ କ୍ଷେପଣାସ୍ତ୍ର ଚକ୍ର ସୁଦର୍ଶନ ନୁହନ୍ତି, ଇଏ ଆୟୁଧା ଚକ୍ର ସୁଦର୍ଶନ ନୁହନ୍ତି। ଆଙ୍କର ସ୍ୱରୂପ ଚକ୍ର ପରି ସୁଦର୍ଶନଙ୍କର ଅଷ୍ଟବାର ଚକ୍ର ନିବର୍ଷ ସୁଦର୍ଶନ ସହସ୍ର ଗନ୍ଥିଯୁକ୍ତ ଇଏ ପବିତ୍ର ସୁଦର୍ଶନମ ମହାଜ୍ୱାଳମ କୋଟି ସୂର୍ଯ୍ୟ ସମପ୍ରଭୋ ଅଜ୍ଞାନମ ତିମିରାନ୍ଧସ୍ୟ ଜ୍ଞାନିନାଂ ମୋକ୍ଷଦାୟକମ୍ ଆଗଚ୍ଛନ୍ତୁ ମହାଚକ୍ରମ ଦିବ୍ୟଜ୍ୟୋତି ସ୍ୱରୂପଣମ ଅନାହତମ ପୁରଶ୍ରେଷ୍ଠମ ଦିଶନ୍ତୁ ମସ୍ତ୍ରମୁତ୍ତମମ୍। ହେ ଆର୍ଯ୍ୟ ସନାତନ ମନୁଷ୍ୟମାନେ, ହେ ସଂସାରର ବୁଦ୍ଧି ବିବେକ ଗଣମାନେ, ଏ ସୁଦର୍ଶନ କିଏ ସେ? ଏ ମହାନ ଯୂପମୟ ସୁଦର୍ଶନଙ୍କର ଉତ୍ପତ୍ତି ବିଷୟରେ ଶାସ୍ତ୍ର ସମୂହ ଘୋଷଣା କରିଛନ୍ତି। କହିଛନ୍ତି ଯେ ଭଗବାନ ସୂର୍ଯ୍ୟ ଯେ ସକଳ ଶକ୍ତିର ଆଧାର, ସକଳ ଜଗତର ମାଲିକ, ସେଇ ଭଗବାନ ସୂର୍ଯ୍ୟ କ୍ରମେ କ୍ରମେ ପ୍ରଖର ତେଜମୟ ହେବାରୁ ସେଇ ସୂର୍ଯ୍ୟମଣ୍ଡଳରୁ ସାମ୍ୟକ ତେଜ ପୃଥକ କରାଗଲା। ସୁଦର୍ଶନ ଆୟୁଧ ପୁରୁଷ ରୂପରେ ପ୍ରକଟ ହେଲେ। ଜମ୍ବୁ ଦ୍ୱୀପ ବାବା ସୁଦର୍ଶନ ନାମକ ଦ୍ୱୀପରେ ବିରାଜମାନ କରି ସୁଦର୍ଶନ ନାମରେ ଭାରତୀୟ ମାନଙ୍କର ବିଶ୍ୱ ଦରବାରରେ ପରିଚିତ ହେଲେ। ଏଇ ଯାତ୍ରୀ ଏଇ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ରଥତ୍ରୟକୁ ପରିକ୍ରମା କରୁଛନ୍ତି। ଦୈତାପତି ଅବତଂସୀ ସେବକମାନଙ୍କର ଶ୍ରୀସ୍କନ୍ଦରେ ବିରାଜମାନ କରି ସେଇ ମହାନ ତେଜମୟ ସ୍କମ୍ଭ ଦେବତା। ସୁଦର୍ଶନ ଆୟୁଧ ଲକ୍ଷଣ ଯୁକ୍ତ ଲାଞ୍ଛିତ କ୍ଷେପଣାସ୍ତ୍ର ନୁହେଁ, ଏହାଙ୍କ ଭିତରେ ମହାନ ସମନ୍ୱୟ ଭାବ ନିହିତ ଥିବାରୁ ତାହା ମୈତ୍ରୀ ଭାବ ପାଇଁ ପ୍ରସିଦ୍ଧ ଅଟନ୍ତି। ଭଗବାନ ତେଜମୟ ନୃସିଂହ ଭଦ୍ରଙ୍କୁ ନାଭିରେ ସ୍ଥାପନ କରି ଧର୍ମ, ଅଧର୍ମ, ଜ୍ଞାନ, ଐଶ୍ୱର୍ଯ୍ୟ, ଅନୈଶ୍ୱର୍ଯ୍ୟ, ବୈରାଗ୍ୟକୁ ଧାରଣ କରିଛନ୍ତି। ଦର୍ପଦଳନ ରଥରେ ବିରାଜମାନ କରୁଛନ୍ତି ଚକ୍ରରାଜ ସୁଦର୍ଶନ। ନିୟନ୍ତ୍ରିତ କରିବାର ସଂକେତ ହିଁ ସର୍ବ ସଂସିଦ୍ଧିପ୍ରଦ ଅଟେ। ନୀଳଚକ୍ର ସୁଦର୍ଶନ ନୁହନ୍ତି। ତ୍ୱಂ ସ୍ତ୍ରୀ, ତ୍ୱಂ ପୁମାନସି, ତ୍ୱಂ କୁମାର ରତବା କୁମାରୀ।